ଉତ୍କଳ ଯାଦବ ମହାସଂଘର ରାଜ୍ୟ କାର୍ଯ୍ୟକାରିଣୀ ବୈଠକ। ଉତ୍କଳ ଯାଦବ ମହାସଂଘର ପ୍ରଥମ ରାଜ୍ୟ ପରିଷଦ ବୈଠକ କଟକ ଯଶୋଦା ଗାର୍ଡେନଠାରେ ଅନୁଷ୍ଠିତ ହୋଇଯାଇଛି। କିଛିଦିନ ପୂର୍ବେ ଉତ୍କଳ ଯାଦବ ମହାସଂଘର ନିର୍ବାଚନ ଶେଷ ହୋଇଥିବା ବେଳେ ପୁନର୍ବାର ସଭାପତି ରୂପେ ଶ୍ରୀ ଆଶୀର୍ବାଦ ବେହେରା ଓ କାର୍ଯ୍ୟକାରୀ ସଭାପତି ଭାବେ ସୁଭାଷ ଚନ୍ଦ୍ର ବେହେରା ନିର୍ବାଚିତ ହୋଇଛନ୍ତି। କଟକ ଯଶୋଦା ଗାର୍ଡେନଠାରେ ବସିଥିବା ସମ୍ମିଳନୀରେ ରାଜ୍ୟର ସମସ୍ତ ଜିଲ୍ଲାର ସଭାପତି, ସମ୍ପାଦକ ଓ କାର୍ଯ୍ୟକର୍ତ୍ତାମାନେ ଯୋଗ ଦେଇଥିଲେ। ସଭାରେ ନୂତନ ପଦାଧିକାରୀଙ୍କୁ ଯାଦବ ମହାସଂଘ ଦ୍ୱାରା ସମ୍ବର୍ଦ୍ଧିତ କରାଯାଇଥିଲା। ତେବେ ଆଜି ବସିଥିବା ବୈଠକରେ ଆଂଶିକ କାର୍ଯ୍ୟପନ୍ଥା କମିଟି ମଧ୍ୟ ଘୋଷଣା କରାଯାଇଥିଲା, ଯେଉଁଥିରେ କଣ୍ଟାବାଞ୍ଜି ବିଧାୟକ ଶ୍ରୀ ଲକ୍ଷ୍ମଣ ବାଗଙ୍କୁ ପ୍ରମୁଖ ମହାସଚିବ ଭାବେ ନାମ ଘୋଷଣା କରାଯାଇଥିଲା। ଏହାଦ୍ୱାରା କିଭଳି ଯାଦବମାନଙ୍କ ସମସ୍ୟା ସମାଧାନ ହେବ, ସେ ଦିଗରେ କାର୍ଯ୍ୟ କରାଯିବ ବୋଲି କହିଛନ୍ତି ବିଧାୟକ। ଅନ୍ୟମାନଙ୍କ ମଧ୍ୟରେ କାର୍ତ୍ତିକ ଚନ୍ଦ୍ର ବେହେରା, ରାଜୁ ଗିଭେଲା, ଇଞ୍ଜିନିୟର ପ୍ରଦୀପ ବେହେରା, ଲମ୍ବୋଦର ବେହେରା, ସୁଭାଷ ଚନ୍ଦ୍ର ବେହେରା, ଗୀତାରାଣୀ ଦାସ, ରୁନୁଲତା ବେହେରା, ବୁଲାଇ ବେହେରା ପ୍ରମୁଖ ଉପସ୍ଥିତ ରହିଥିଲେ।
ମୋ ନାଁ Lambodar Nial, senior vice president Utkal Yadav ମହାସଭାର। ଆଜି ଉତ୍କଳ ଯାଦବ ମହାସଭାର ରାଜ୍ୟ ପରିଷଦର ପ୍ରଥମ ବୈଠକ। ଆଶୀର୍ବାଦ ବାବୁ ଯିଏକି ଆମର ଉତ୍କଳ ଯାଦବ ମହାସଭାର ସଭାପତି ହେଲେ, କାର୍ଯ୍ୟକାରୀ ସଭାପତି ଆମର ଆଜି ତାଙ୍କ ସଭାପତିତ୍ୱ କରିଥିଲେ। ଆଜିର ସମ୍ମିଳନୀ ଆମର ସଂଗଠନ କେମିତି ତଳ ସ୍ତରରେ ମଜବୁତ ହେବ, ଶିକ୍ଷା କ୍ଷେତ୍ରରେ କେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିବେ, କର୍ମକ୍ଷେତ୍ରରେ ବିଭିନ୍ନ ଚାଷ, ବିଭିନ୍ନ ବ୍ୟବସାୟ, ରାଜନୀତି କ୍ଷେତ୍ରରେ କେମିତି ଅଗ୍ରଣୀ ଭୂମିକା ଗ୍ରହଣ କରିବୁ ଏବଂ ସର୍ବୋପରି ଭଗବାନ ଶ୍ରୀକୃଷ୍ଣ ଯେଉଁ ଦ୍ୱାପର ଯୁଗରେ ଜନ୍ମ ନେଇଥିଲେ, ମାନବ ସମାଜକୁ ଯେଉଁ ସନ୍ଦେଶ ଦେଇଥିଲେ, ମାନବ ସେବା ହେଉଛି ମାଧବ ସେବା, ତାକୁ କେମିତି ପ୍ରଚାର ପ୍ରସାର ହେବ ଗାଁ ଗାଁରେ, ଆଉ ଲୋକଙ୍କର ସେବା ମନୋବୃତ୍ତି ନେଇକରି ଯାଦବ ସଂଗଠନ କେମିତି ଆଗକୁ ନେଇ ଯିବ, ତାର ଉପରେ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଇଛି।
ଦେଖନ୍ତୁ, ବର୍ତ୍ତମାନ 34ଟି ଜିଲ୍ଲାର ସଂଗଠନର ସମ୍ପାଦକ, କାର୍ଯ୍ୟକରଣ କମିଟିର ମେମ୍ବର୍ସ ମାନେ ଆସି ଉପସ୍ଥିତ ରହିଛନ୍ତି। ଆପଣମାନେ ଜାଣିଥିବେ, ବିଗତ ଦିନରେ ପୂର୍ବ ରାଜ୍ୟ ସରକାରଙ୍କ ପାଖରେ ଆମର କିଛି ଗୋଟେ ଦାବି ରହିଥିଲା, ଯେଉଁଟାକି ଆଂଶିକ ତାହା ସମ୍ପୂର୍ଣ୍ଣ ହୋଇଛି। ତାହା ପୂର୍ଣ୍ଣ କରିବାକୁ ହେଲେ ଚଳିତ ସରକାରଙ୍କୁ ଆମେ ନିବେଦନ କରୁଛୁ କି ଆମକୁ ଭୁବନେଶ୍ୱରରେ ଯେଉଁ 50 ଡିସମିଲ୍ ଜାଗା ପୂର୍ବ ସରକାର କ୍ୟାବିନେଟ୍ରେ ମଞ୍ଜୁରୀ କରିଥିଲେ, ପ୍ରଥମେ ତାକୁ କେମିତି ଆମ ସମ୍ପୂର୍ଣ୍ଣ ନୂତନ ସରକାର ତାକୁ ଆମକୁ ଦିଆଯାଉ, ତାକି ଆମେ ଯାଦବ ଭବନଟେ କରୁ। ଆପଣ ଦେଖିବେ, ବିଭିନ୍ନ ରାଜ୍ୟରେ ସୁନ୍ଦର ଯାଦବ ଭବନ ନିର୍ମାଣ ହେଇଛି, ଯେଉଁକି ଦୂର ଦୂରାନ୍ତର ପିଲାମାନେ ଆସି ପାଠ ପଢ଼ିବାକୁ ସୁବିଧା ମିଳୁଛି। ଯେଉଁମାନେ ହେଲ୍ଥ ଇସ୍ୟୁ ଆସୁଛନ୍ତି, ସେମାନେ ରହି ତାଙ୍କ ଚିକିତ୍ସା କରିପାରୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଓଡ଼ିଶାରେ ଆମର ସଂଖ୍ୟା 15%ରୁ ଉର୍ଦ୍ଧ୍ୱ, ଅନ୍ୟାନ୍ୟ 80 ଲକ୍ଷ ଯାଦବ ବସବାସ କରୁଛନ୍ତି। କିନ୍ତୁ ଆମର ଗୋଟେ ସ୍ଥାୟୀ ଅଫିସ୍ ହେଉ କି ସ୍ଥାୟୀ ବାସଭବନ ହେଉ କି ସ୍ଥାୟୀ ଆମର ଯେଉଁଟା କହୁଛନ୍ତି ଭବନ ହେଉ, ଏପର୍ଯ୍ୟନ୍ତ ଯାଦବମାନଙ୍କ ପାଖରେ ନାହିଁ। ଆମେ ରାଜ୍ୟ ସରକାରଙ୍କ ପାଖରେ ନିବେଦନ କରୁଛୁ କି ତୁରନ୍ତ ଆକୁ ଯଦି ଗଠନ କରାଯିବ, ଆମେ ସମସ୍ତେ ଆପଣଙ୍କ ପାଖରେ ଚିରଉପକୃତ ହେବୁ।
ଆଜି ଓଡ଼ିଶା ଉତ୍କଳ ଯାଦବ ମହାସଭା ତରଫରୁ ନୂତନ ଚୟନ ପ୍ରକ୍ରିୟା ଥିଲା ଏବଂ ଓଡ଼ିଶାର ରାଜ୍ୟ ସଭାପତି ନୂତନ ଭାବେ ପୁଣି ଆଶୀର୍ବାଦ ବେହେରା ବାବୁଙ୍କୁ ଚୟନ ହେଇଥିଲେ। ତାଙ୍କର ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଥିଲା। ତାଙ୍କର ଦେହ ଅସୁସ୍ଥ କାରଣରୁ ସେ ପହଞ୍ଚି ନ ପାରିଥିଲେ, କିନ୍ତୁ ଆହୁରି ଚାରିଟି ପଦବୀ ଘୋଷଣା କରାଯାଇଥିଲା ଏବଂ ସମ୍ବର୍ଦ୍ଧନା ସଭା ହେଇଥିଲା। ମୋତେ ସେ ମଧ୍ୟରୁ ଓଡ଼ିଶାର ଉତ୍କଳ ଯାଦବ ମହାସଭାର ମହାସଚିବ ହିସାବରେ ମୋତେ ମନୋନୀତ କରିଥିବାରୁ ମୁଁ ଯାଦବ ସମାଜର ସମସ୍ତ ବରିଷ୍ଠ ନେତୃବୃନ୍ଦ ଏବଂ ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ଅନେକ ଅନେକ ଅଭିନନ୍ଦନ ସହିତ ଶୁଭେଚ୍ଛା ଏବଂ ଧନ୍ୟବାଦ ଜଣାଉଛି। ମୋତେ ଯେଉଁଭଳି ଦାୟିତ୍ୱ ଦେଇଛନ୍ତି, ମୁଁ ଆଶା କରୁଛି ମୁଁ ନିଶ୍ଚିତ ଭାବରେ ଓଡ଼ିଶାର ଯାଦବ ସମାଜର ଉନ୍ନତି ସହିତ ସମଗ୍ର ସମାଜର ଉନ୍ନତି ଏବଂ ବିଭିନ୍ନ କାର୍ଯ୍ୟରେ ବିକାଶର ରାସ୍ତା ଦେଖେଇବି ଏବଂ ସବୁବେଳେ ସମସ୍ତଙ୍କ ସହିତ ଜଡ଼ିତ ରହି ଯେମିତି ଯାଦବ ସମାଜର ବିଭିନ୍ନ ସମସ୍ୟାର ସମାଧାନକୁ ନେବା ପାଇଁ ଚେଷ୍ଟା କରିବାର ଆଶା ରଖୁଛି। ଏହା ହିଁ ମୋର ଆଶା।
କଟକରୁ ଜୟଦେବ ପାଣିଙ୍କ ରିପୋର୍ଟ, ହର୍ଷିକା ମିଡିଆ।